ଆପଣ ବାଜିମାତ କଲେ, କ'ଣ ଆଉ ଖଣ୍ଡଗିରି ପାଇଁ ଅଫସୋସ ରହିଗଲା?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ, ଏତେ ସାରା ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ଦେଇଥିବାରୁ। ଆଉ ଯେଉଁ ଏମ୍ରେ ମୁଁ ଏଣ୍ଟ୍ରି କରିଥିଲି, ସେ ଏମ୍ ଆଜି ସକ୍ସେସ୍ ହେଇପାରିଛି। ଖୁବ୍ କମ୍ ଦିନ ଭିତରେ, 6 ମାସ 7 ମାସ ଭିତରେ ଢେର ସାରା, ଏତେ ସାରା ଭଲ ପାଇବା ପାଇବି ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଯାଉ, ଭଗବାନଙ୍କ ଆଶୀର୍ବାଦରୁ ସକ୍ସେସ୍ ହେଇଛି। ଆଉ ଆଶା କ'ଣ, ସେଇ ଆଶା ନେଇକି ମୁଁ ଏଣ୍ଟ୍ରି କରିଥିଲି, ଯେଉଁଟାକି ମୋର ଆଶା ପୂରଣ ହେଇଯାଇଛି। ଏଇ ଆଶା ପୂରଣ ହେବା ପଛରେ ଆମ ରଙ୍ଗମହଲର ଟୋଟାଲ୍ ଟିମ୍, ଟେକ୍ନିସିଆନ୍ଠୁ ଆରମ୍ଭ କରିକି ଟେଣ୍ଟ ବାଲା ପର୍ଯ୍ୟନ୍ତ, ସେ ଡ୍ୟାନ୍ସର ସମସ୍ତଙ୍କର କେଉଁଠି ନା କେଉଁଠି ହାତ ଅଛି ଆମର ସକ୍ସେସ୍ ପଛରେ। ଜଣେ ଖାଲି କରିଦେଲେ ଖାଲି ଗୋଟେ ବହି ହିଟ୍ ହେଇଯିବନି। ପ୍ରକୃତରେ ଗୋଟେ ଯେତେବେଳେ କଟି କଟି ଡବଲ କଟି ଆମର ଯେଉଁ ବହିଟି ହିଟ୍ ହେଇଛି, ସକ୍ସେସ୍ ହେଇପାରିଛି ଖଣ୍ଡଗିରିର ରଙ୍ଗମଞ୍ଚରେ, ତା ପଛରେ ସମସ୍ତଙ୍କର ହାତ ଅଛି। ଆମେ ଯଦି କହିବା ଜଣଙ୍କ ଯୋଗୁଁ ଆଜି ସେ ବହି ସକ୍ସେସ୍ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ତା ସର୍ବପ୍ରଥମେ ଶ୍ରେୟ ଦେବି ସତ୍ୟ ଜେନା ସାର୍ଙ୍କୁ, ତାଙ୍କର ପ୍ରୟାସ, ଆମର ରାଇଟର ଦୀପକ ଜେନା ସାର୍, ରଣା ସାର୍ ଡିରେକ୍ଟର, ତାଙ୍କର ଉଦ୍ୟମ ବଳରେ ଆମର ଟୋଟାଲ ଆର୍ଟିଷ୍ଟ ଟିମ୍ ଶତ ଚେଷ୍ଟା କରିଛନ୍ତି। ମାନେ ସବୁ ଆମେ ପ୍ରୟାସ କରୁଛୁ ଜୀବନ୍ତ ଅଭିନୟ କରିବା ପାଇଁ। ଯାଉ, ଭଗବାନଙ୍କ ଆଶୀର୍ବାଦରୁ ସକ୍ସେସ୍ ହେଇଛି।